ପୁରୁଣା କଟକ ସ୍ଥିତ ବାଉଁଶବଣ ପୀଠରେ ଆରମ୍ଭ ହୋଇଛି ଷୋଡ଼ଶ ଉପଚାର ପୂଜା। ଆଶ୍ୱିନ ମାସ ମୂଳାଷ୍ଟମୀ ଠାରୁ ଦଶମୀ ପର୍ଯ୍ୟନ୍ତ 16 ଦିନ ଧରି ମା ଭୈରବୀଙ୍କର ହେବ ଗୁପ୍ତ ପୂଜା। ଦେହୁରୀ ଘରୁ ପାଟ ପଟୁଆରରେ ପାଟ ଖଣ୍ଡାକୁ ମାଙ୍କ ପୀଠକୁ ନିଆଯାଇଥିଲା। ସେବାୟତମାନଙ୍କ ସ୍ୱତନ୍ତ୍ର ରୀତିନୀତି ଅନୁସାରେ ହେବ ମାଙ୍କର ପୂଜା। କିଭଳି ରହିବ ମାଙ୍କର ଷୋଡ଼ଶ ଉପଚାର, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବୌଦ୍ଧ ପ୍ରତିନିଧି ହିମାଂଶୁ ଶେଖର ସାହୁ।
ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କ ଷୋଳ ପୂଜା ଅଶ୍ୱିନ ମାସ ମୂଳାଷ୍ଟମୀ ଠାରୁ ଆରମ୍ଭ ହୋଇଛି। ଆଜି ଦେହୁରୀ ଘରୁ ମା ପାଟଖଣ୍ଡା ପାଟ ପଟୁଆରରେ ମନ୍ଦିରରେ ପ୍ରବେଶ କରିଛନ୍ତି। ଆଜିଠାରୁ ଭକ୍ତଙ୍କ ଦର୍ଶନ ମନା। ସ୍ୱତନ୍ତ୍ର ରୀତିନୀତି ଅନୁସାରେ 16 ଦିନ ଧରି ମା ଗୁପ୍ତ ପୂଜା ପାଇବେ। ତେବେ କିଭଳି ଦେହୁରୀଙ୍କ ଘରୁ ପାଟ ପଟୁଆରରେ ପାଟଖଣ୍ଡା ଆସିଥିଲେ, ସେ ସମ୍ପର୍କରେ ଜାଣିବା ପାଇଁ ଆମ ସହିତ ମୁଖ୍ୟ ପୂଜକ ଅଛନ୍ତି, ତାଙ୍କୁ ପଚାରିବା। ହଁ ଆଜ୍ଞା, କିଭଳି ଆଜି ରୀତିନୀତି ମାଙ୍କର ରହିଛି, 16 ଦିନ ଧରି କଣ ପୂଜା ଅର୍ଚ୍ଚନା ରହିବ, କିଭଳି ଗୁପ୍ତ ପୂଜା ରହିଛି, ଟିକେ କହିବେ?
ଏହା ବହୁ ଆଗରୁ, ରାଜା ରାଜୁଡ଼ା ଅମଳ ଆଗରୁ ଏ ଗୁପ୍ତ ପୂଜା ରହିଆସିଛି। ଏହାର ଗୋଟେ ବିଶେଷତ୍ୱ ହେଲା, ସବୁ ମନ୍ଦିରରେ ଦେଖିଥିବେ ପର୍ବପର୍ବାଣୀ ସମୟରେ ଏ ମନ୍ଦିର ଗହଳି ରୁହେ, କିନ୍ତୁ ମାଙ୍କର ଗୋଟେ ବିଶେଷତ୍ୱ ହେଲା ଏଠି ଷୋଳ ପର୍ବରେ ଭକ୍ତମାନଙ୍କର ଦର୍ଶନ ମିଳେନି। ପଦାରୁ ଏକା ଭକ୍ତମାନେ ମୁଣ୍ଡିଆ ମାରିକି ମାଙ୍କ ଆଶୀର୍ବାଦ ଲାଭ କରନ୍ତି। ବହୁ ପୁରାତନ କାଳରୁ ଏଇ ଜିନିଷ ହେଇଛି। କିମ୍ବଦନ୍ତୀ କହେ ଗୋସାଇଁ ଦତ୍ତର ଆରାଧ୍ୟ ଦେବୀ ଥିଲେ ମା, ଯୋଉ ଗୋସାଇଁ ଦତ୍ତ କି ଆମର ଅର୍ଜୁନ ଦ୍ୱାରା ମଣିଭଦ୍ରା ପାହାଡ଼ରେ ନିହତ ହେଇଥିଲେ। ଆଉ କିମ୍ବଦନ୍ତୀ କହେ ରାମଚନ୍ଦ୍ର ବନବାସ ସମୟରେ ମାଙ୍କୁ ଦର୍ଶନ କରିଥିଲେ। ଏଇ ମା ହେଉଛନ୍ତି ସତ୍ୟ ଯୁଗର ଦେବୀ, ଯୋଉ ସତୀଙ୍କର ନାଭିଖଣ୍ଡଟା ଏଇଠି ବୋଲି ପ୍ରମାଣିତ ହୁଏ। କାହିଁ ଏଠି ମା ବାବାଙ୍କ ସହିତ ମିଶିକି ଅଛନ୍ତି। ନାଭି ଯୋଉଠି ବ୍ରହ୍ମ ସେଇଠି, ବ୍ରହ୍ମ ଯୋଉଠି ବାବା ସେଇଠି। ମା ନାଭିଖଣ୍ଡ ରୂପରେ ଏଇଠି ପୂଜା ପାଉଛନ୍ତି ବୋଲି ସମସ୍ତଙ୍କର ବିଶ୍ୱାସ ଆଉ ଧାରଣା। ରାତିରେ 8 ବଜେ ବାଜାବାଜି, ଘଣ୍ଟଶଙ୍ଖ ବାଜି ମାଙ୍କ ପୂଜା ହୁଏ ଏବଂ ରାତି 1 ବଜେ ପୂଜା ସମାପନ ହୁଏ। ଏହିପରି ଭାବରେ ମୂଳାଷ୍ଟମୀରୁ ଆରମ୍ଭ କରିକି ମହାଷ୍ଟମୀ ପର୍ଯ୍ୟନ୍ତ ଏହି ଷୋଡ଼ଶ ଦିନାତ୍ମକ ପୂଜା ଷୋଡ଼ଶ ଉପଚାରରେ ପୂଜା ହୁଏ ଏବଂ ମହାଷ୍ଟମୀ ଦିନ ସନ୍ଧି ପୂଜା ହୁଏ। ସନ୍ଧି ପୂଜା ସରିଲା ପରେ ମାଙ୍କ ରୀତିନୀତି ଅନୁସାରେ ପୂଜା ହେଇସାରିଲା ପରେ ତାର ଦିନ ନବମୀରେ ମାଙ୍କର ନବାନ୍ନ ହୁଏ। ନବାନ୍ନ ହେଇସାରିଲା ପରେ ମା ପଟୁଆରରେ ଫେରି ନଗର ପରିକ୍ରମା କରି ଫେରି ପୂଜକଙ୍କ ଘରକୁ ଯାଆନ୍ତି।
ସିଧାସଳଖ କହୁଥିଲେ ଯିଏ ମନ୍ଦିରର ମୁଖ୍ୟ ପୂଜକ ରହିଛନ୍ତି, କିଭଳି ରହିଛି ମାଙ୍କ କିମ୍ବଦନ୍ତୀ, କଣ ରହିଛି ଗୁପ୍ତ ପୂଜାର ରୀତିନୀତି, ସେ ସମ୍ପର୍କରେ ସୂଚନା ଦଉଥିଲେ। ଆମ ସହିତ ଆଉ ଜଣେ ସେବାୟତ ଅଛନ୍ତି, କଣ କହିବେ ଆଜ୍ଞା, କିଭଳି ଏଇ ଯୋଉ ନିଆରା ମାଙ୍କର ଷୋଡ଼ଶ ଉପଚାର ପୂଜା ନିଆରା?
ପୂଜା ଦେଖନ୍ତୁ, ଇଏ ସବୁ ଦେବୀ ପୀଠରୁ ଭିନ୍ନ। ଏଠି 16 ଦିନ କାଳ ମନ୍ଦିର ଏବେ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଯେତିକି ଭକ୍ତ ବି ଆସିବେ ନିଜର ମନସ୍କାମନା ପୂରଣ ପାଇଁ ଏଠି ବାହାରେ ମନ୍ଦିର ସାମ୍ନାରେ ସାହାଡ଼ା ଗଛ ଅଛି, ମାଙ୍କୁ ସେଠାରେ ଦର୍ଶନ କରିବେ। ମହାନବମୀ ଦିନ ମାଙ୍କ ପାଖରେ ନବାନ୍ନ ଲାଗି ହେଲା ପରେ ଯାଇକି ସର୍ବସାଧାରଣ ଦର୍ଶନ ଦିଆଯିବ।
ଷୋଳଖଣ୍ଡ ମୌଜାର ଜନସାଧାରଣ ତାହା ତଦାରଖ କରନ୍ତି ଏବଂ ଗାଁ ହିସାବରେ ଆସି ପାଳି କରି ମଧ୍ୟ ମାଙ୍କ ପୂଜା ଅର୍ଚ୍ଚନା କରି ସମାପ୍ତ କରନ୍ତି।
ଆପଣ ଶୁଣୁଥିଲେ, ଆମେ ମନ୍ଦିର କମିଟିର କର୍ମକର୍ତ୍ତା ସେବାୟତମାନଙ୍କ ସହିତ କଥା ହେଉଥିଲୁ। ଯାହା କହିବା କଥା, ମାଙ୍କର ଏଇ ଷୋଡ଼ଶ ଉପଚାର ପୂଜା ଅର୍ଚ୍ଚନା ବହୁତ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରାଯାଏ। ଶାନ୍ତି ଶୃଙ୍ଖଳାର ସହିତ କିଭଳି ଭକ୍ତମାନେ ଷୋଡ଼ଶ ପୂଜା ଉପଚାର ସମୟରେ ସାହାଡ଼ା ଗଛ ମୂଳେ ଦର୍ଶନ କରିବେ, ସେ ନେଇ ମଧ୍ୟ କମିଟି ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଅନ୍ୟପଟେ ମା ଆଜିଠୁ 16 ଦିନ ଧରିକି ଷୋଡ଼ଶ ଉପଚାର ପୂଜା ପାଇବେ, ଯାହାକୁ ଗୁପ୍ତ ପୂଜା ଭାବେ କୁହାଯାଏ। ଆଉ ଏଇ କିମ୍ବଦନ୍ତୀ କାହିଁ କେଉଁ କାଳରୁ ରହିଆସିଛି। ବୌଦ୍ଧ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କ ନିକଟରେ ବୌଦ୍ଧ ଜିଲ୍ଲାବାସୀ ସମସ୍ତେ ସମର୍ପଣର ଭାବନା ନେଇକି ଏଇ ମାଙ୍କର ଅଶ୍ୱିନ ମାସ ମୂଳାଷ୍ଟମୀ ଠାରୁ ଦଶମୀ ପର୍ଯ୍ୟନ୍ତ ଏହି ପୂଜା କାର୍ଯ୍ୟ ଜାରି ରହିଥାଏ।